ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଏବଂ ବହୁ ବିବାଦୀୟ ଆଦିପୁରୁଷର ଟ୍ରେଲର, ଦର୍ଶକ ବନ୍ଧୁ।
मानव से भगवान बन गए, जिनका जीवन था मर्यादा का उत्सव और काम था रावण।
ଆଉ ଏହା ହେଉଛି କରେକ୍ସନ ଟ୍ରେଲର। 3 ମିନିଟ୍ 19 ସେକେଣ୍ଡ ଟ୍ରେଲରରେ ଆପଣମାନେ ଶ୍ରୀରାମ, ମା ସୀତା, ରାବଣ, ହନୁମାନ ଏଇ ସବୁ ଚରିତ୍ରକୁ ଆପଣମାନେ ଦେଖିପାରିବେ। ଆଉ ଗତ ଥରର ଟ୍ରେଲର ଅପେକ୍ଷା ଏ ଟ୍ରେଲର ଟିକିଏ ସୁଧୁରିଛି।
जिनके धर्म ने तोड़ दिया अधर्म का अहंकार।
ଆପଣମାନେ ଟ୍ରେଲରରେ ନୂଆ କିଛି ପାଇବେ ବୋଲି ଯେଉଁ ଆଶା କରୁଥିଲେ, ତା ସବୁ କିଛି ପାଇବେ।
गाथा उस
ଆପଣଙ୍କୁ ମନେ ପଡୁଥିବ, ବାହୁବଲି ବେଳକୁ ଶରଦ କେଲକର ଯେଉଁ ଭଏସ୍ ଓଭର ଦେଇଥିଲେ, ଏଠି ମଧ୍ୟ ସେଇ ଭଏସ୍ ଓଭର ଆପଣମାନଙ୍କୁ ଶୁଣିବାକୁ ମିଳିବ ପ୍ରଭାସଙ୍କର। ଆଉ ତାହା ହିଁ ଅଧିକ ପ୍ରଭାବିତ କରିଛି। ତା ସହିତ ଡାଇଲଗ ଡେଲିଭରିକୁ ଭରପୁର ଭାବରେ ଦିଆଯାଇଛି। ରାମ ସୀତାଙ୍କର ଡୁଏଟ୍ ଗୀତକୁ ଏଠି କାଟି ଦିଆଯାଇଛି, କିନ୍ତୁ ଏଭଳି କିଛି ସିନ୍ ଅଛି ଯାହାକି ଦର୍ଶକଙ୍କୁ ପ୍ରଭାବିତ କରିବ। ହନୁମାନ ଏବଂ ଲକ୍ଷ୍ମଣଙ୍କ ଚରିତ୍ରକୁ ମଧ୍ୟ ଟ୍ରେଲରରେ ଗୁରୁତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ରାବଣ ଚରିତ୍ରରେ ସୈଫ ଅଲି ଖାନଙ୍କ ଯେଉଁ ଅଭିନୟ ରହିଛି ବା ଯେଉଁ ଲୁକ୍ସ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ରିଭିଲ୍ କରାଯାଇନି। ଅର୍ଥାତ୍ ସେଇ ଲୁକ୍ସଟି ପୁଣି ଥରେ ସାମ୍ନାକୁ ଆସିବ ଦର୍ଶକମାନଙ୍କୁ, ଆଉ ତାହା ହିଁ ବଡ଼ USP ଫିଲ୍ମର।
फिर कोई राक्षसी है।
14 ଜୁନରେ ଫିଲ୍ମ ରିଲିଜ୍ ହେଉଛି। ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଲା, ମୋ ସହିତ ମତାମତ ସେୟାର କରିପାରିବେ।
लक्ष्मी को पाले नारायण हो जाएगा।
ଆପଣ ଦେଖୁଛନ୍ତି ନଲେଜ ବକ୍ସ, ମୁଁ ପ୍ରସେନଜିତ।